ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ସଜନା ଶାଗ, ଏହାକୁ ମିରାକିଲ୍ ଟ୍ରି ବୋଲି କୁହାଯାଏ, କାହିଁକି ନା ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଛି। କ'ଣ ନ୍ୟୁଟ୍ରିସନ୍ ବେନିଫିଟ୍ ରହିଛି? ଏଥିରେ vitamin A, vitamin B, vitamin C, ତା ସାଙ୍ଗକୁ vitamin B2, vitamin B3, vitamin B6ର ମାତ୍ରା ରହିବା ସାଙ୍ଗରେ ଏଥିରେ ମ୍ୟାଗ୍ନେସିୟମ୍, ଆଇରନ୍, କ୍ୟାଲସିୟମ୍, ଫସ୍ଫରସ୍, ଜିଙ୍କର ମାତ୍ରା ରହିଛି। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ବି ମଧ୍ୟ ରହିଛି, ଯାହା ବଡି ଇନଫ୍ଲାମେସନକୁ କ୍ୟୁର କରିବାରେ ସାହାଯ୍ୟ କରେ। ସଜନା ଶାଗରେ ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟିଜ୍ ରହିଛି, ଯାହା ଆପଣଙ୍କର ଫ୍ରି ରେଡିକାଲ ଡ୍ୟାମେଜ୍ ଏବଂ କ୍ରନିକ୍ ଡିଜିଜ୍କୁ ବି କ୍ୟୁର କରିବାରେ ସାହାଯ୍ୟ କରେ, ଯେମିତିକି ଟାଇପ୍ 2 ଡାଇବେଟିସ୍, ହାଇପରଟେନସନ୍ ଏଭଳି ଡିଜିଜ୍କୁ ବି ମଧ୍ୟ କ୍ୟୁର କରିବା ବା ମ୍ୟାନେଜ୍ କରିବାରେ ସାହାଯ୍ୟ କରେ। ଟାଇପ୍ 2 ଡାଇବେଟିସ୍ ବା ସୁଗାରକୁ ମେଣ୍ଟେନ୍ କରିବାରେ ବି ମଧ୍ୟ ସାହାଯ୍ୟ କରେ। ସୁଗାର ଅଧିକ ରହିଲେ ଆପଣ ଜାଣିଥିବେ କି ବହୁତ ସାରା ଅର୍ଗାନ ଡ୍ୟାମେଜ୍ ହେବାର ବି ଚାନ୍ସ ଥାଏ। ମୁଁ ବହୁତ ସାରା ଭିଡ଼ିଓଜରେ ଏବଂ ସର୍ଟ ଭିଡ଼ିଓଜରେ ଆପଣଙ୍କ ସହିତ ସେୟାର କରିଛି। ୟାର ଡ୍ରିଙ୍କ କେମିତି ବନେଇ ପାରିବେ ସଜନା ଶାଗରେ, ମୁଁ ଭିଡ଼ିଓ ଆଗକୁ କହିବି। ଏହା କୋଲେଷ୍ଟ୍ରୋଲକୁ ବି ମଧ୍ୟ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ। କୋଲେଷ୍ଟ୍ରୋଲ ଅଧିକ ରହିଲେ ହାର୍ଟ ଡିଜିଜ୍ର ସମ୍ଭାବନା ରହିଛି, ତେଣୁ ଏହା କୋଲେଷ୍ଟ୍ରୋଲକୁ ବି ମଧ୍ୟ ମେଣ୍ଟେନ୍ କରିବାରେ ବି ମଧ୍ୟ ସାହାଯ୍ୟ କରେ। ସଜନା ଶାଗ ଲିଭରକୁ ପ୍ରୋଟେକ୍ଟ କରିବାରେ ବି ମଧ୍ୟ ସାହାଯ୍ୟ କରେ। ଯେଉଁମାନଙ୍କର ଟ୍ୟୁବରକ୍ୟୁଲୋସିସ୍ ବା ଟିବି ହୋଇଥାଏ, ସେମାନଙ୍କ ପାଇଁକି ସଜନା ଶାଗ ବହୁତ ଭଲ ଅପସନ୍, କାରଣ ଟ୍ୟୁବରକ୍ୟୁଲୋସିସ୍ର ଯେଉଁ ମେଡ଼ିସିନ ସେମାନେ ଖାଆନ୍ତି, ମେଡ଼ିସିନର ସାଇଡ୍ ଇଫେକ୍ଟ କିଛି ମାତ୍ରାରେ ଥାଏ ବା ବହୁତ ମାତ୍ରାରେ ବି ମଧ୍ୟ ଥାଏ। ତ ଏହି ଇଫେକ୍ଟଟାକୁ କମ୍ କରିବା ପାଇଁ ସଜନା ଶାଗ ବା ସଜନା ଶାଗର ଆପଣ ଚାହା ବନେଇକି ବି ପିଇପାରିବେ, ତାକୁ ଡ୍ରିଙ୍କ ବନେଇକି ବି ପିଇପାରିବେ। ତ ଏଇଟା ବହୁତ ଭଲ ଅପସନ୍। ଷ୍ଟୋମାକ୍ ପାଇଁ ବି ମଧ୍ୟ ଭଲ। ଯେଉଁମାନେ ମୋଟାପା ଅଛନ୍ତି, ସେମାନଙ୍କର ମୋଟାପା କମ୍ କରିବାରେ ସାହାଯ୍ୟ କରେ। ଫ୍ୟାଟ୍ ଗୁଡ଼ା ସେମାନଙ୍କର ଆକ୍ୟୁମୁଲେଟ୍ ହେଇକି ଥାଏ, because ସେଟା ଏନର୍ଜିରେ କନଭର୍ଟ ହୋଇପାରିନଥାଏ, ତ ଫ୍ୟାଟ୍ ଗୁଡ଼ା ଆକ୍ୟୁମୁଲେଟ୍ ହେଇକି ଥାଏ, ତ ଫ୍ୟାଟ୍ କଟ୍ କରିବାରେ ସାହାଯ୍ୟ କରେ। ଗ୍ୟାସ୍, ବ୍ଲୋଟିଂ ଭଳି ସମସ୍ୟା କି ପେଟରେ ଇନଡାଇଜେସନ୍ ହେଲା, କନଷ୍ଟିପେସନ୍ ହେଲା, ଏସବୁ ସମସ୍ୟାକୁ କ୍ୟୁର୍ କରିବାରେ ବି ମଧ୍ୟ ସାହାଯ୍ୟ କରେ। କୋଲାଇଟିସ୍, ଯେଉଁମାନଙ୍କର ପେଟରେ କୋଲାଇଟିସ୍ ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ପାଇଁ ବି ସଜନା ଶାଗ ବହୁତ ଭଲ ଅପସନ୍ ଅଛି। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଥିବାରୁ ଷ୍ଟୋମାକ୍ ପାଇଁ ମଧ୍ୟ ବହୁତ ଭଲ। ଶାଗ ନର୍ଭ ସିଷ୍ଟମ ପାଇଁ ମଧ୍ୟ ଭଲ ଏବଂ ଆଖିର I ସାଇଟ୍କୁ ଇମ୍ପ୍ରୁଭ୍ କରିବା ବା ଆଖି ପାଇଁ ବି ମଧ୍ୟ ବହୁତ ଭଲ ଥାଏ। ସଜନା ଶାଗ ଖାଲି ଆଖି ପାଇଁ ମଧ୍ୟ ନୁହେଁ, ହେୟାର ଏବଂ ସ୍କିନ୍ ପାଇଁ ବି ମଧ୍ୟ ଭଲ। ସଜନା ଶାଗ ଖାଇବା ଦ୍ୱାରା ଚୁଟି ଷ୍ଟ୍ରଙ୍ଗ ମଧ୍ୟ ହୋଇଥାଏ। ସଜନା ଶାଗରକୁ ଯଦି ଆପଣ ପେଷ୍ଟକୁ ହେୟାରରେ ବି ଆପ୍ଲାଏ କରୁଛନ୍ତି, ହେୟାର ଆପଣ ସ୍କାଲ୍ପରେ ବି ଯଦି ଆପ୍ଲାଏ କରୁଛନ୍ତି, ହେୟାର କୌଣସି ପ୍ରକାର ଇନଫେକ୍ସନ୍ ହେଲା, ଡାଣ୍ଡ୍ରଫ୍ ହେବ କିମ୍ବା ଚୁଟି ଝଡ଼ିବା ଭଳି ସମସ୍ୟାକୁ ଦୂର ହୋଇଥାଏ। ଏବଂ ସ୍କିନ୍ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ପିମ୍ପଲ୍ସ ହେଲା କିମ୍ବା ଡୁଆଲ୍ ଟୋନ୍ ହେଲା, ତାହା ବି ମଧ୍ୟ କ୍ୟୁର୍ କରିବାରେ ସାହାଯ୍ୟ କରେ। ଆପଣ ହେୟାର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସଜନା ଶାଗର ପେଷ୍ଟ ନେଇକି ଆପଣ ଲେମ୍ବୁ ଆଡ଼୍ କରିକି ଆପଣ ସ୍କାଲ୍ପରେ ଆପ୍ଲାଏ କରିପାରିବେ। ଯଦି ଫେସ୍ରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସଜନା ଶାଗକୁ ପେଷ୍ଟ କରିକି ତାକୁ ଷ୍ଟ୍ରେନ୍ କରିକି ଯେଉଁ ପାଣି ବାହାରିବ, ସେଥିରେ ଆପଣ ପିଞ୍ଚ ଅଫ୍ ହଳଦୀ ଆଡ଼୍ କରିକି ଆପଣ ଫେସ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଏବେ ଜାଣିବା କି ସଜନା ଶାଗର ପାଉଡର ଆମେ କେମିତି ପ୍ରସ୍ତୁତ କରିବା। ସଜନା ଶାଗ ପତ୍ର ବାହାର କରିଦେବେ, ସଜନା ଶାଗକୁ ଖରାରେ ଶୁଖେଇବେ, କିନ୍ତୁ ଡିରେକ୍ଟଲି ସୂର୍ଯ୍ୟ କିରଣ ସାମ୍ନାରେ ଶୁଖେଇବେ ନାହିଁ। ଟିକେ ଛାଇ ଜାଗା ଯେମିତି ଥିବ, ଆପଣ ସେଭଳି ଜାଗାରେ ଶୁଖେଇବେ। 2 ଦିନ ପର୍ଯ୍ୟନ୍ତ ଶୁଖେଇଲା ପରେ ଯେତେବେଳେ ଟିକେ ତାର କ୍ରଞ୍ଚିନେସ୍ ଆସିଯିବ, ସେତେବେଳେ ଆପଣ ଗୋଟେ ଜାର୍ରେ ବ୍ଲେଣ୍ଡ କରିଦେଇକି ତା ପାଉଡର ଫର୍ମକୁ ଆଣିବେ। ଏବେ ଚାଲନ୍ତୁ ଜାଣିବା ଆପଣ କେଉଁ ହିସାବରେ ତାକୁ ଖାଇପାରିବେ। ସଜନା ଶାଗକୁ ଉଷୁମ ପାଣିରେ ତାକୁ ଆଡ଼୍ କରିକି ଗୋଟେ ଚାମଚ ଆପଣ ସେ ଡ୍ରିଙ୍କକୁ ଖାଲି ପେଟରେ ପିଇପାରିବେ। ସେ ନେକ୍ସଟ ଅପସନ୍ ହେଉଛି, ଯେମିତି ଆପଣ ଚାହା କରୁଛନ୍ତି, ପାଣି ଗରମ କରିବେ, ଗୋଟେ ଚାମଚ ଆପଣ ତା ଦେହରେ ସଜନା ପତ୍ର ପକେଇବେ। ପକେଇ ସାରିକି ଆପଣ ଟିକେ ଲେମ୍ବୁ ସ୍କୁଇଜ୍ କରିକି ବି ମଧ୍ୟ ପିଇପାରିବେ। ଆପଣଙ୍କୁ ଦୁଇଟା ହିସାବରେ ଦେଲି, ଆପଣ ଦୁଇଟା ଭିତରୁ ଯେକୌଣସି ଆପଣଙ୍କର କମ୍ଫର୍ଟେବଲ୍, ଆପଣ ସେଟା ପିଇପାରିବେ, କିନ୍ତୁ ଖାଲି ପେଟରେ ଆପଣ ପିଇବେ। ତ ଯଦି ଆପଣ ଖାଲି ପେଟରେ ପିଉଛନ୍ତି, ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ ଆପଣ ପାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣଙ୍କର ଏ ରିଲେଟେଡ୍ କୌଣସି କ୍ୱେରିଜ୍ ଥାଏ, ଆପଣ ମୋତେ ପଚାରିପାରିବେ। ଆଉ ମୋ ପଛ ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ା ସବୁ ଯାଇକି ବି ଦେଖନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତାହେଲେ ମୋତେ ପଚାରିଲେ ମୁଁ ନିଶ୍ଚିନ୍ତ କହିବି। ମୋ ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ଡିସ୍କ୍ରିପ୍ସନରେ ମେନସନ୍ କରିଦେଇଥିବି, ଆପଣ ମୋତେ ପଚାରିପାରିବେ। ଯଦି ଆପଣଙ୍କର କେଉଁ ରିଲେଟେଡ୍ ଡାଏଟ୍ ଏବଂ ଡିଜିଜ୍ ରିଲେଟେଡ୍ କ୍ୱେଶ୍ଚନ୍ ଥାଏ, ଆପଣ ମୋତେ ସେସନ୍ ବି ନେଇପାରିବେ, ଆପଣ କାଉନସିଲିଂ ବି ମଧ୍ୟ ହୋଇପାରିବେ। ଜୟ ଜଗନ୍ନାଥ।